ଜଣେ ଚାଷୀର ପୁଅ IAS officer ହେଇପାରେ, ଚିଫ୍ ଇଞ୍ଜିନିୟର ହେଇପାରେ, କିନ୍ତୁ ତା ବାପା ତା ପୁଅ ପାଇଁ ବାପା। ଠିକ୍ ସେଇଭଳି ଇଏ ଆମର ପରମ୍ପରା, ଆମ ହେରିଟେଜ୍, ଆମ କଷ୍ଟମ୍, ଆମ ଟ୍ରାଡ଼ିସନ୍ର ଇଏ ହେଉଛି ମୁଦ୍ଦା। ଏକୁ କାଲି ଇସ୍କନ ଆସୁ, ଆଉ କିଏ ଜଣେ ଆସିବ, ତାକୁ ଆଉ ଗୋଟେ କ'ଣ ବଦଳେଇ ଦେବ। ଆମେ କ'ଣ ଏଇଠି ବଦଳାଇବା ପାଇଁ କେବଳ ଜନ୍ମ ହେଇଛୁ? ଆମ ସଂସ୍କୃତିକି ବଞ୍ଚେଇବା ପାଇଁ ଆମ ପାଖରେ କିଛି ବୈଭବଶାଳୀତା ନାହିଁ? ଆମ କଥାଟା ଆମେ ବୁଝିବୁ। ପୁଅ ଯେତେ ବଡ଼ ଅଫିସର ହେଉ ବା ଯେଉଁ ଜାଗାରେ ପହଞ୍ଚୁ, ସେ ବାପା ମାଆଙ୍କ ପାଖରେ ସେଇ ପୁଅ ହେଇକି ରହିବ। ତେଣୁ ଆମେ ଆମର ଆବଡ଼ାଟା ନିମ୍ନମାନର ରହୁଛି, ତା ବିଷୟରେ ଆମର ଚର୍ଚ୍ଚା ଆଲୋଚନା ହେବ। ପୃଥିବୀରେ ଯେତେ ସଂସ୍କୃତି ଅଛି, ତାର ଗୋଟେ ମୂଳ ପିଣ୍ଡ ଅଛି, ବ୍ରହ୍ମପିଣ୍ଡ ଯାହାକୁ କୁହାଯାଏ। ତା ଉପରେ ଆଘାତ ଦେଇକି କାଲି ଆଉ ଜଣେ ମୋଡ଼ିଫିକେସନ୍ ଆଣିବ, ତାପରେ ଆଉ କାହାକୁ ଭଲ ଲାଗିବ, ସେ ଭଲ ଲାଗିବନି, ସେଟା ଗୋଟେ ମୋଡ଼ିଫିକେସନ୍ ହେବ, ଏଇଟା ଠିକ୍ ନୁହେଁ। ଯେଉଁ ମୂଳ କଥାଟି ଯାହା ପାଖରେ ଅଛି, ଯେଉଁ ବ୍ରହ୍ମପିଣ୍ଡଟି ଅଛି, ସେ ବ୍ରହ୍ମପିଣ୍ଡରେ କେମିତି ସୁଧାର ଆସିବ, ସେ ବ୍ରହ୍ମପିଣ୍ଡର ଯିଏ ଆଧାର ଅଛି, ଯିଏ ତାର ଧାରଣ କରିଛି, ତାକୁ କହିବା ଉଚିତ।